डीआरडीए हॉल झारसुगुड़ा में एनएलसी इंडिया लिमिटेड तलाबिरा का पहला आरओडीएसी बैठक किया गया, जहां पर एनएलसी द्वारा प्रस्तावित प्लांट के बारे में चर्चा किया गया। विस्थापित समस्याओं को हल करने के लिए विस्थापितों को पर्याप्त मुआवजे, सीएसआर प्रोजेक्ट्स, पॉल्यूशन कंट्रोल जैसे विषयों पर चर्चा किया गया। इस बैठक में एमपी सुरेश पुजारी जी और स्वास्थ्य मंत्री नबकिशोर दास जी उपस्थित थे।
କଲେକ୍ଟର ସମ୍ବଲପୁର କହୁଛନ୍ତି, ଠିକ୍ ଅଛି ଦାଦା କରନ୍ତୁ।
ସେଟା ସାର୍ ଆଉ ଆଇଜି ସାର୍।
ପ୍ରକୃତରେ ଯେଉଁ ଆମର ନେଭି ଲିଗ୍ନାଇଟ୍ କର୍ପୋରେସନ୍ ଯେଉଁ ଥର୍ମାଲ୍ ପାୱାର ପ୍ରୋଜେକ୍ଟ ଯେଉଁଟା ହେଇଛି ଆମର, ସେଥିପାଇଁ ତା'ର ଫାଷ୍ଟ ଆରପିଡିଏସ୍ ହେଇଥିଲା। ପରିବର୍ତ୍ତିତ ନିୟମ ଅନୁସାରେ ଆମର ଆକ୍ଚୁଆଲି ଦୁଇଟା ଜିଲ୍ଲାର ଏଇଟା ପ୍ରୋଜେକ୍ଟ। ବେଶୀ ଭାଗ ଆମର ଅଛି ଝାରସୁଗୁଡ଼ା ଜିଲ୍ଲାରେ, ଅଳ୍ପ କିଛି ଅଛି ସମ୍ବଲପୁର ଜିଲ୍ଲାରେ। ଏଇଟା ଗୋଟେ ମିଳିତ ଭାବରେ ଏଇଟା ଆରପିଡିଏସ୍ ହେଇଥିଲା। ଆଉ ଏଇଥିରେ ବିଶେଷ କରି ଏଇଟା ଯେହେତୁ ଫାଷ୍ଟ ଆରପିଡିଏସ୍, ଏଥିରେ ଯେଉଁମାନେ ଯେଉଁ ଆମର ସୋସିଆଲ ଇମ୍ପାକ୍ଟ ଷ୍ଟଡି ଯେଉଁ ହେଇଥାଏ, ସେଥିରେ ଯେଉଁ ତାର ସେ ଷ୍ଟଡ଼ିର ଯେଉଁ ରୂପରେଖ ଅନୁସାରେ ଯେଉଁମାନେ ବାସଚ୍ୟୁତ ହେଇଥାନ୍ତି, ସେଇଟା ଆକ୍ସେପ୍ଟ କରାଯାଏ, ଫର୍ମାଲି ଆକ୍ସେପ୍ଟ କରାଯାଏ। ଏବଂ ସେମାନେ ତାଙ୍କର କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ତାଙ୍କର ଯେଉଁ ରିହାବିଲିଟେସନ୍ ପଲିସି ଆଉ ତାଙ୍କର ଯେଉଁ କ୍ୱାଲିଟି ଅଫ୍ ହାଉସ୍ ଯେଉଁ ସେଗୁଡ଼ାକ ସେ ବିଷୟରେ ଆଲୋଚନା ହେଲା। ତା ଛଡ଼ା ତାଙ୍କୁ ସେଠି ଆକ୍ଚୁଆଲି ଗାଁ ଲୋକମାନଙ୍କର ରିହାବିଲିଟେସନ୍ ଗ୍ରାଣ୍ଟ ଉପରେ ମଧ୍ୟ ଆଲୋଚନା ହେଲା। ବିଭିନ୍ନ ସମୟରେ ଯାଉ ସେମାନେ କେମିତି ପେରିଫେରି ଡେଭଲପମେଣ୍ଟ ପାଇଁ କେମିତି ଖର୍ଚ୍ଚ କରିବେ, ଯେହେତୁ ଏଠି ପାୱାର ପ୍ଲାଣ୍ଟଟା ହେଉଛି, ତା'ର ଆଡ଼ଭର୍ସ ଇମ୍ପାକ୍ଟ ଅଛି, ତେଣୁ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏବଂ ଆକ୍ଚୁଆଲି ଗାଁର ସ୍ଥାନୀୟ ଲୋକମାନଙ୍କର ଗୋଟେ ବଡ଼ ମାନେ ଅଛି, ଡିମାଣ୍ଡ ଅଛି ଯେ କିଛି ଅଧିକ ଜାଗା କରାଯାଉ। ସେଟାକୁ ଆକ୍ଚୁଆଲି କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଇଁ ସେଇଟା ମାନେ ହେବ କି ନାହିଁ, କଲେକ୍ଟର ତାକୁ ଦେଖିବେ। ସେଟା ତାଙ୍କର ରିହାବିଲିଟେସନ୍ ପଲିସିକୁ ଲକ୍ଷ୍ୟ କରିକି ଏବଂ ଯେଉଁ ବିଭିନ୍ନ ଲ୍ୟାଣ୍ଡ ଆକ୍ୱିଜିସନ୍ ରୁଲ୍ସକୁ ଦେଖିକି ସେଟାକୁ ନେକ୍ସଟ କମିଟିରେ ସେଟା ଆଉଥରେ ପଡ଼ିବ।
This part of the program is powered by Studio 11 Spa and Salon near Kali Mandir, Pahadi Mandir Road, Jharsuguda. Must visit and enjoy the relaxation.